ଦେଢ଼ ବର୍ଷର ନିଖୋଜ ପୁଅକୁ ଖୋଜିବା ପାଇଁ ପାରାଦ୍ୱୀପ ଥାନା ଆଗରେ ବାପା ମା ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାରାଦ୍ୱୀପ 18 ବାଙ୍କି ରେଲୱେ କଲୋନୀରୁ ଗତ ଅଗଷ୍ଟ 12 ତାରିଖ ଦିନ ପ୍ରାୟ 1:30 ସମୟରେ ରବୀନ୍ଦ୍ର ନାୟକ ଓ ଜୟଶ୍ରୀ ନାୟକଙ୍କ ପୁଅ ରୋହନ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ତାକୁ ନେଇ ଚାଲିଯାଇଥିଲା। ତେବେ ଘଟଣା ସମ୍ପର୍କରେ ପାରାଦ୍ୱୀପ ଥାନାରେ ଲିଖିତ ଅଭିଯୋଗ ଦିଆଯିବା ପରେ ବହୁତ ଖୋଜାଖୋଜି ପରେ ମଧ୍ୟ ରୋହନର କୌଣସି ସନ୍ଧାନ ମିଳିନଥିଲା। ପରନ୍ତୁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଙ୍ଗଳବାର ଦିନ ପରିବାର ଓ ସମର୍ଥକଙ୍କ ସହ ରୋହନର ବାପା ଓ ମା ଥାନା ଆଗରେ ଧାରଣାରେ ବସି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ଦିନ ଦ୍ୱିପହରରେ ଗୋଟିଏ ଦେଢ଼ ବର୍ଷର ପୁଅକୁ କିଏ ଏବଂ କାହିଁକି କେଉଁଆଡ଼େ ନେଇ ଚାଲିଗଲା, ତାହାର ରହସ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଲୋକ କି ପୋଲିସ ନ ପାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।